ପୁରୀ କଣାସ ଓ ସତ୍ୟବାଦୀ ବ୍ଲକରେ ଦିନକୁ ଦିନ ବଢ଼ୁଛି ବେଆଇନ ପଥର ଚାଲାଣ, ଯାହାକୁ ନେଇ ପୁରୀ ମାଇନ୍ସ ଅଧିକାରୀ ଏବଂ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଡ୍ରାଇଭ୍। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପକ୍ଷରୁ ଭୋର ସମୟରେ ଆରମ୍ଭ ହୋଇଥିଲା ଚେକିଂ। ଏହି ଚେକିଂ ସମୟରେ 19ଟି ପଥର ବୋଝେଇ ଟ୍ରକ୍କୁ ଜବତ କରିଛି କଣାସ ପୋଲିସ। ପୁରୀ ମାଇନ୍ସ ଅଧିକାରୀ ସମୀର ମିଶ୍ରଙ୍କ ନେତୃତ୍ୱରେ ବେଆଇନ ପଥର ଚାଲାଣ ହେଉଥିବା ସମୟରେ ଅତର୍କିତ ଚଢ଼ାଉ କରାଯାଇଥିଲା। କଣାସ ବିଜିପୁର ବଜାରରେ ରାତି 4ଟା ସମୟରେ 19ଟି ପଥର ବୋଝେଇ ଟ୍ରକ୍କୁ ଅଟକାଇ ଏସବୁକୁ ଜବତ କରାଯାଇଛି। କଣାସ ଓ ସତ୍ୟବାଦୀ ବ୍ଲକରେ ବେଆଇନ ପଥର ଓ ବାଲି ଚାଲାଣ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। କିନ୍ତୁ ପୂର୍ବରୁ ପିପିଲିରେ ପୁରୀ ମାଇନ୍ସ ଅଧିକାରୀ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ କରିଥିବା ବେଳେ ଆଜି କଣାସରେ ବେଆଇନ ପଥର ଚାଲାଣ ଗାଡ଼ିକୁ ଜବତ କରିଛନ୍ତି। ଗାଡ଼ିର ମାଲିକମାନେ ଆସିଲେ ତାଙ୍କର ଗାଡ଼ିର କାଗଜପତ୍ର ଦେଖାଇ ଜରିମାନା ଦେଇ ଗାଡ଼ି ନେଇପାରିବେ ବୋଲି ସୂଚନା ଦେଇଛନ୍ତି ମାଇନ୍ସ ଅଧିକାରୀ। ତେବେ ଆଗାମୀ ଦିନ ପାଇଁ ଏଭଳି କାର୍ଯ୍ୟ ବେଆଇନ ପଥର ଓ ବାଲି ଚାଲାଣ ରୋକିବାକୁ ଏକ ପ୍ରୟାସ ନା ୟା ପଛରେ ଆଉ କିଛି ଗୁମର ଅଛି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।